ଆଜି ଆମେ ବନେଇବା ସବୁଠାରୁ ଟେଷ୍ଟି ଗ୍ରୀନ୍ ମଟର ପୁଲାଉ। ଏହାକୁ ଆପଣମାନେ ଲଞ୍ଚ, ଡିନର ସବୁ ଟାଇମରେ ଖାଇପାରିବେ, ଭାରି ବଢିଆ ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ସୋଡା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗ୍ରୀନ୍ ମଟର ପୁଲାଉ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ବାସୁମତୀ ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚାଉଳଟିକୁ ମୁଁ ଅଧଘଣ୍ଟା ବତୁରେଇକି ରଖିଦେଇଥିଲି। ଚାଲନ୍ତୁ ଝଟପଟ ବନେଇବା ଗ୍ରୀନ୍ ମଟର ପୁଲାଉ। ଗ୍ରୀନ୍ ମଟର ପୁଲାଉ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ସେଥିରେ ଦେବା ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 4ଟି ଗୁଜୁରାତି ଆଉ କିଛି ଲବଙ୍ଗ ଆଉ ଗୋଲମରିଚ। 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଗୋଟା ମସଲାକୁ ଟିକେ ଫ୍ରାଏ କରିଦେବା। ହାଫ୍ ଚାମଚ ଦେବା ଗୋଟା ଜିରା। 1 ଇଞ୍ଚର ଅଦାକୁ ମୁଁ ସରୁ ସରୁ କରି କାଟି ଦେଇଥିଲି, ଏବେ ଦେଇଦେବା। ଅଦାଟିକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏଇ ଷ୍ଟେଜରେ ଆମେ ଦେବା 10ରୁ 15ଟି କାଜୁ। କାଜୁଟିକୁ ହାଲକା ଫ୍ରାଏ କରିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ। ଦେଖନ୍ତୁ, କାଜୁଟି ଆମର ହାଲକା ଫ୍ରାଏ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ 100 ଗ୍ରାମ ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ପିଆଜଟିକୁ ଭଲ ଭାବରେ ଆମେ ଭାଜିଦେବା। 4ଟି କଞ୍ଚା ଲଙ୍କାକୁ ମୁଁ ସ୍ଲାଇସ୍ କରିକି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଲଙ୍କା ଆପଣଙ୍କ ହିସାବରେ କମ ବେଶୀ କରି ନେଇପାରିବେ। ଏଇ ଗ୍ରୀନ୍ ମଟର ପୁଲାଉଟିକୁ ଆପଣମାନେ ପିଲାଙ୍କ ଟିଫିନରେ ବି ନେଇପାରିବେ। ପିଲାମାନେ ଆରାମସେ ଏହାକୁ ଖାଇପାରିବେ। ମୁଁ ଏଠି 100 ଗ୍ରାମର ଗ୍ରୀନ୍ ମଟର ନେଇଛି। ଏବେ ଏଇ ଗ୍ରୀନ୍ ମଟରଟିକୁ ଦେଇଦେବା। ଆପଣମାନଙ୍କୁ ଯଦି ଅଧିକା ଗ୍ରୀନ୍ ମଟର ପସନ୍ଦ, ତାହେଲେ ଆପଣମାନେ ନେଇପାରିବେ। ଏବେ ଗ୍ରୀନ୍ ମଟରଟିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ ସାଇଜର ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଏହାକୁ କ୍ୟୁବ୍ ସାଇଜ୍ କରିକି କାଟି ଦେଇଛି। ଏବେ ଏହାକୁ ଦେଇଦେବା। ଏଇ ଗ୍ରୀନ୍ ମଟର ପୁଲାଉଟିକୁ ବନେଇବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ବନେଇବେ। ହାଫ୍ ଚାମଚ ଦେବା କୋରିଏଣ୍ଡର ପାଉଡର, ହାଫ୍ ଚାମଚ ଗରମ ମସଲା। ଏ ଗୁଣ୍ଡ ମସଲାଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମର ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ଟି ଆମର ହାଲକା ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଭିଜେଇକି ରଖିଥିବା ଚାଉଳଟିକୁ ଦେଇଦେବା। ଚାଉଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଦେଖନ୍ତୁ, ଆମର ରାଇସଟି ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ୍ କରିବା। ଚାଉଳଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାଉଳର ଜଷ୍ଟ 1 ଇଞ୍ଚ ଉପରକୁ ପାଣି ଆପଣମାନେ ରଖିବେ। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଏହାକୁ 5 ମିନିଟ୍ କଭର ଦେଇଦେବା। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ ଆଉ ରାଇସଟିକୁ ଟିକେ ଏମିତି ଗୋଳେଇ ଦେବେ। ସ୍ୱାଦ ଅନୁସାରେ ଦେବା ଲୁଣ। ଗୋଟେ ଡ୍ରପ୍ ଦେଇଦେବା ଆମେ ବିରିୟାନୀ ଏସେନ୍ସ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଦେଇଦେବା କିଛି ପୁଦିନା ପତ୍ର ଆଉ କିଛି ଦେଇଦେବା ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଏବେ ଚାଲନ୍ତୁ କଭର ଟିକେ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଥିରେ ହାତ ଲଗେଇବା। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗ୍ରୀନ୍ ମଟର ପୋଲାଉଟି ବନିଯାଇଛି। ଏବେ ସେଥିରେ ମୁଁ ଫାଳେ ଲେମ୍ବୁ ରସ ଦେଇ ଦଉଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଗ୍ରୀନ୍ ମଟର ପୁଲାଉ। ଆପଣମାନେ ଏହାକୁ ଦହି, ଆଚାର, ପାମ୍ପଡ଼ ସବୁଥିରେ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଗ୍ରୀନ୍ ମଟର ପୁଲାଉର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.